ନବନିର୍ବାଚିତ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କୁ ଚଣ୍ଡିଖୋଲ ଛକଠାରେ ଆଞ୍ଚଳିକ ନାଗରିକ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ଜିଲ୍ଲା ବିଜେପି ସମ୍ପାଦକ ପ୍ରମୋଦ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ପ୍ରଫେସର ପ୍ରାଧ୍ୟାପକ ବସନ୍ତ କୁମାର ନାୟକ, ପ୍ରଫେସର ପ୍ରାଧ୍ୟାପକ ପଦ୍ମନାଭ ପଣ୍ଡା, ସୁଙ୍ଗୁଡ଼ା ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ଓ ବିଧାୟକ ଯାଜପୁର ପ୍ରବେଶ ପଥର ଛତିଆଠାରେ ପହଞ୍ଚିବା ପରେ ବଡ଼ଚଣାବାସୀ ଉଭୟଙ୍କୁ ସ୍ୱାଗତ କରିବା ପରେ ଏକ ବାଇକ୍ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଚଣ୍ଡିଖୋଲରେ ପହଞ୍ଚି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସାଂସଦ ନିଜ ଅଭିଭାଷଣରେ ଚଣ୍ଡିଖୋଲକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆପଣ ମୋତେ ଯାଜପୁର ମାଟିରେ ପଦ୍ମ ଫୁଟେଇ ସାଂସଦୀୟ ପ୍ରାର୍ଥୀ ଭାବେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ସମସ୍ତଙ୍କ ନିକଟରେ ଚିରଋଣୀ, ଆପଣଙ୍କୁ ପ୍ରଣାମ ଜଣାଉଛି। ବଡ଼ଚଣା ମାଟିର, ଯାଜପୁର ମାଟିର ବିକାଶ ହେବ ଏବଂ ବଡ଼ଚଣାର ଯାହା ଯାହା ବିକାଶ ହେବ, ବାପୁ ଭାଇ ଅମର ଭାଇଙ୍କ ମାଧ୍ୟମରେ ଆସିବେ, ଯାହା ଯାହା ତାଙ୍କୁ ଜଣାଇବେ। ଦିଲ୍ଲୀ ଦରବାରରେ ମୁଁ ନିଶ୍ଚୟ ଉପସ୍ଥାପନ କରିବି। ସେ ତାଙ୍କର ଗୋଟେ ପର୍ସନାଲ ଏଜେଣ୍ଡା ଅଛି ଚଣ୍ଡିଖୋଲ ବଜାରକୁ ମାନେ ନୂଆ ରୂପ ଦେବା ପାଇଁ। ଚଣ୍ଡିଖୋଲ ଏକ ସିଟି ହବ, ଚଣ୍ଡିଖୋଲ ବଜାରର ରୂପରେଖ ବଦଳିବ। ଦରକାର ପଡ଼ିଲେ ଚଣ୍ଡିଖୋଲ ମଧ୍ୟ ସବ୍ ଡିଭିଜନ ପାଇଁ ଡିମାଣ୍ଡ କରିବୁ, ସେଥିରେ ମୋର ପୂର୍ଣ୍ଣ ସହଯୋଗ ଦେବି। ସେତିକି ମୁଁ ଆଜି କହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେହିପରି ବଡ଼ଚଣା ବିଧାୟକ ଅମର ନାୟକ ତାଙ୍କ ଅଭିଭାଷଣରେ କହିଲେ, ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ବଡ଼ଚଣାବାସୀଙ୍କ ଋଣ କେବେ ସେ ଭୁଲି ପାରିବେ ନାହିଁ। ଏହି ଅବସରରେ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶପଥ ଅନୁଷ୍ଠାନ, ବଡ଼ଚଣା ପ୍ରେସ୍ ଫୋରମ୍, ଉଦୟଗିରି ବୁଦ୍ଧ ମହୋତ୍ସବ କମିଟି, ଯାଜପୁର ଜିଲ୍ଲା ଚେସ୍ ଆସୋସିଏସନ୍, ଚଣ୍ଡିଖୋଲ ଘରୋଇ bus association, truck association, Chandikhol press club, ବଡ଼ଚଣାରେ ବିଭିନ୍ନ ଅଞ୍ଚଳରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚଣ୍ଡିଖୋଲ court bar association, Sahaspur college, Chandikhol college, Chandikhol Durga Puja committee, ଅସ୍ଥାୟୀ ବଣିକ ସଂଘ ସମେତ ବିଭିନ୍ନ ପଞ୍ଚାୟତର ବରିଷ୍ଠ ନାଗରିକ ଓ ଜନପ୍ରତିନିଧିମାନେ ଉଭୟ ସାଂସଦ ଓ ଶ୍ରୀ ବେହେରା ଓ ବିଧାୟକ ଶ୍ରୀ ନାୟକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶେଷରେ ସାମ୍ବାଦିକ ରଶ୍ମିତା ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
ବହୁ ଆଶା କରି, ବହୁ ଭରସା କରି ଯେଉଁ ଆଶୀର୍ବାଦ ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବାର ପ୍ରତ୍ୟୁତ୍ତରରେ ଗୋଟିଏ କଥା କେବଳ କହିବି, ଏକ ବିକଶିତ ନୂଆ ବଡ଼ଚଣା ଗଠନ ଦିଗରେ ଆମର ସଂକଳ୍ପ ରହିବ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆପଣଙ୍କୁ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିବି। ସର୍ବୋପରି ଏକ ନୂଆ ସ୍ୱରୂପ ଦେବା ପାଇଁ ଚଣ୍ଡିଖୋଲର ଯେଉଁ ବହୁ ଦିନର ଦାବି ଅଛି, ତାକୁ ସଫଳ କରିବା ପାଇଁ ଆପଣମାନଙ୍କର ସହଯୋଗ ଲୋଡ଼ିବି ଏବଂ ମାନବୀୟ ଆବଶ୍ୟକତା, ବଡ଼ଚଣାରେ ସାଧାରଣ ମାନବୀୟ ଆବଶ୍ୟକତା, ସର୍ବନିମ୍ନ ସୁବିଧା ଯୋଉ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ଅନେକ କାମ ବାକି ଅଛି ତାକୁ କରିବା ପାଇଁ। ଆଜିକାଲି ଏତିକି କଥା କହୁଛି, ଆଉ ବିଶେଷ କିଛି କହୁନାହିଁ। ନିଶ୍ଚିତ ଭାବରେ ଗରିବରୁ ଅତି ଗରିବ ଶ୍ରେଣୀର ଲୋକଙ୍କ ପାଖରେ ଯେମିତି ଥିଲି ସେମିତି ଅଛି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେମିତି ରହିକିରି ତାଙ୍କ ସେବା କରିବା ପାଇଁ ଆଜି ଏ ପବିତ୍ର ମୁହୂର୍ତ୍ତରେ ମୁଁ ସଂକଳ୍ପ କରି ଆପଣଙ୍କ ପାଖରେ ମୋର ଉତ୍ତର ରଖୁଛି। ଏତିକି କହୁଛି, ଆପଣମାନଙ୍କ ସମସ୍ତଙ୍କର ଦଳ ମତ ନିର୍ବିଶେଷରେ ସହଯୋଗ ଲୋଡୁଛି ଏକ ନୂଆ ବଡ଼ଚଣା ଗଠନ ଦିଗରେ। ଆମେ ସମସ୍ତେ ଆସନ୍ତୁ, ମିଳିମିଶି କାମ କରିବା, ନୂଆ ବଡ଼ଚଣା ଗଠନ କରିବା।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।